କେବେ ଆପଣ ଭାବିଛନ୍ତି କି ଅନ୍ତରୀକ୍ଷରେ ପଇସା କେମିତି ଖର୍ଚ୍ଚ ହୁଏ? ଆପଣ ଥରେ ଏହି ଖର୍ଚ୍ଚ ବିଷୟରେ ଯଦି ଜାଣିବେ, ତେବେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ମହାକାଶରେ ଏକ ଟଏଲେଟ୍ ପ୍ରସ୍ତୁତ କରିବା ପାଇଁ ନାସା 14 ମିଲିୟନ ପାଉଣ୍ଡ, ଅର୍ଥାତ୍ 1,86,48,000 ଡଲାର ଖର୍ଚ୍ଚ କରୁଛି। ନୂଆ ଡିଜାଇନର ଏହି ଟଏଲେଟ୍କୁ ଅନ୍ତରୀକ୍ଷକୁ ପଠାଇବା ପୂର୍ବରୁ ଏହାକୁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପରୀକ୍ଷଣ କରାଯାଉଛି। ଏହି ନୂଆ ଡିଜାଇନକୁ ଟାଇଟାନିୟମ ଡିଜାଇନ କୁହାଯାଉଛି ଏବଂ ଏହାକୁ ଖାସ୍ କରି ମହିଳାଙ୍କ ପାଇଁ ପ୍ରସ୍ତୁତ କରାଯାଉଛି। ପୂର୍ବରୁ ନାସା ଦ୍ୱାରା ଏକ ମହାକାଶ ଶୌଚାଳୟକୁ ପ୍ରାୟ 19 ମିଲିୟନ ଡଲାର ଖର୍ଚ୍ଚ କରି ପ୍ରସ୍ତୁତ କରାଯାଇଛି। ଚଳିତ ବର୍ଷ ଏହି ନୂଆ ଟଏଲେଟ୍ ଡିଜାଇନ କରାଯାଇଛି, ଯାହାର ଦାମ 23 ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ 147 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଏହି ଟଏଲେଟ୍କୁ ମଧ୍ୟ ଅନ୍ତରୀକ୍ଷକୁ ପଠାଯିବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହା ଏତେ ମହଙ୍ଗା କାହିଁକି? ମହାକାଶ ଟଏଲେଟ୍ କୌଣସି ସାଧାରଣ ଟଏଲେଟ୍ ଭଳି ନୁହେଁ। ଏହା ସୁପର ସ୍ପେଶାଲ ଭ୍ୟାକ୍ୟୁମ୍ କ୍ଲିନର ଭଳି ହୋଇଥାଏ। ଏହି ଟଏଲେଟ୍କୁ ପ୍ରସ୍ତୁତ କରିବାରେ ବହୁତ ମହଙ୍ଗା ଟେକ୍ନିକ୍ ପ୍ରୟୋଗ କରାଯାଇଛି। ଏଥିରେ ବିଶେଷ ଉପାୟରେ ପାଇପ୍ ଓ ଭ୍ୟାକ୍ୟୁମ୍ର ପ୍ରୟୋଗ ହୋଇଥାଏ। ଏଥିରେ ପ୍ରୟୋଗ ହେଉଥିବା ପାଣିକୁ ରିସାଇକଲ କରାଯାଏ ଏବଂ ୱେଷ୍ଟକୁ ଷ୍ଟୋର କରାଯାଏ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanskartv.comକୁ।